ଦିନ ଦାହାଡେ କଲେଜ ଛାତ୍ରୀଙ୍କୁ ଆକ୍ରମଣ। ଅଟୋନମସ୍ ଡିଏଭି ମହାବିଦ୍ୟାଳୟରେ ପଢୁଥିବା ପିଜି ଛାତ୍ରୀଙ୍କୁ ତିନି ଦୁର୍ବୃତ୍ତଙ୍କ ଆକ୍ରମଣ କରି ଲୁଟ୍ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାରର ପଢୁଥିବା ପ୍ରିୟମ୍ବଦା ମାଝୀ ନିଜ ଘର କଳାହାଣ୍ଡି ଜିଲ୍ଲାର। ସେ ଟିଟିଲାଗଡ଼ ୱାର୍ଡ ନମ୍ବର 15 ବହିଦାରପଡ଼ାରେ ରହୁଥାଏ। ଡିଏଭି ମହାବିଦ୍ୟାଳୟକୁ ଆସୁଥିବା ବେଳେ ତିନି ଜଣ ଯୁବକ ମୁହଁରେ ମାସ୍କ ଲଗାଇ ଝିଅକୁ ବ୍ଲେଡ୍ରେ ଆକ୍ରମଣ କରି ତାଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଛଡ଼େଇ ନେବା ସହ ମୋବାଇଲ ଲୁଟିବାକୁ ଉଦ୍ୟମ କରିଥିଲେ। ମୋବାଇଲ ନ ଦେବାରୁ ଝିଅକୁ ବ୍ଲେଡ୍ରେ ଆଘାତ କରିଥିଲେ। ସେ ଦୌଡ଼ି ଦୌଡ଼ି କଲେଜକୁ ପଳାଇ ଯିବା ପରେ ଅନ୍ୟ ଛାତ୍ରୀମାନେ ଆସି ତାଙ୍କୁ ଉଦ୍ଧାର କରି ମହାବିଦ୍ୟାଳୟକୁ ନେଇଥିଲେ। ସେଠାରୁ ପୋଲିସ ଷ୍ଟେସନକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଆସି ଛାନଭିନ ଆରମ୍ଭ ଚଳାଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଚିନ୍ତା କରିବା ସହ ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ମୁଁ ହେଉଛି ଡକ୍ଟର ରମାକାନ୍ତ ବେହେରା, ବିଭାଗୀୟ ମୁଖ୍ୟ, ରାଜନୀତି ବିଜ୍ଞାନ, ଡିଏଭି ମହାବିଦ୍ୟାଳୟ।
ସାର୍, ଆପଣଙ୍କର କଲେଜର ଛାତ୍ରୀ ଉପରେ ଗୋଟେ ଆକ୍ରମଣ ହେଇଛି। ସେ ଘଟଣା ବାବଦ ଆପଣ କାଣା କହିବେ?
ହଁ। ଆଜି ଠିକ୍ 10:30ରୁ 11ଟା ଭିତରେ ଝିଅଟା ବହିଦାରପଡ଼ା ଦେଇକି ନିଛାଟିଆ ରାସ୍ତାରେ କଲେଜକୁ ଆସୁଥିଲା କ୍ଲାସ୍ ଆଟେଣ୍ଡ କରିବା ପାଇଁ। ପଛପଟୁ ତିନି ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସିଲେ। ସେମାନେ ମୁଖା ପିନ୍ଧିଥିଲେ ଏବଂ ଝିଅ ଉପରେ ସେମାନେ ଆକ୍ରମଣ କଲେ। ବେକରେ ବ୍ଲେଡ଼ ମାଡ଼ କରିଛନ୍ତି, ଦୁଇ ଜାଗାରେ କ୍ଷତ ହେଇଛି ଏବଂ ତା ପାଖରୁ 500 ଟଙ୍କା ଲୁଟିକି ନେଇଛନ୍ତି। ମୋବାଇଲ ଛଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ମୋବାଇଲଟା ବ୍ୟାଗ୍ରେ ଥିଲା, ତେଣୁ ମୋବାଇଲଟା ନେଇପାରିଲେ ନାହିଁ। ତାପରେ ତୁରନ୍ତ ଆମେ ପୋଲିସ ଷ୍ଟେସନକୁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅନ୍ୟ ଅଧ୍ୟାପକ, ଆମେ ସମସ୍ତେ ମିଶିକି ଯାଇକି କମ୍ପ୍ଲେନ୍ କରିଛୁ, ପୋଲିସରେ ଏଫଆଇଆର୍ ଦେଇଛୁ। ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି। ଆମେ ଏ ଘଟଣାରେ ନିଶ୍ଚିତ ଭାବରେ ମର୍ମାହତ, ଚିନ୍ତିତ। ଯଦି ଦିନବେଳା, ଦିନ ଦ୍ୱିପହରେ ଏଭଳି ଘଟଣା ଘଟେ, ତେବେ କଲେଜ ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ଭାବରେ ମହାବିଦ୍ୟାଳୟକୁ ଆସିବେ? ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ ଯାହା ଅନୁଭବ କରୁଛେ, ଟିଟିଲାଗଡ଼ ବିଭିନ୍ନ ସ୍ଥାନରେ ନିଛାଟିଆ ଜାଗାରେ କିଛି ଅସାମାଜିକ ବ୍ୟକ୍ତି ଦୈନିକ ବସି ନିଶା ସେବନ କରୁଛନ୍ତି ଏବଂ ଏ କାରଣରୁ ଏ ପ୍ରକାର ଅପରାଧ ହେଉଅଛି। ତେଣୁ ପୋଲିସ ପ୍ରଶାସନ ଏହା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅପରାଧୀକୁ ତୁରନ୍ତ ଆରେଷ୍ଟ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାର୍, ଝିଅକୁ ଆପଣ ମେଡ଼ିକାଲ ନେଇକି ଗଲେ କି ନାହିଁ?
ହଁ, ଆମେ ସାଙ୍ଗେ ସାଙ୍ଗେ ଝିଅକୁ ମେଡ଼ିକାଲ ବି ନେଇକି ଗଲୁ, ତାକୁ ପ୍ରାଥମିକ ଚିକିତ୍ସା କରିକି ଆଣିଛୁ। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆମେ ଖବର ଦେଇଛୁ, ତାଙ୍କ ପରିବାର ମଧ୍ୟ ଆସୁଛନ୍ତି। ଝିଅଟା କଳାହାଣ୍ଡିର, ସେ ଏଠିର ନୁହଁ। ତା ପରିବାର ବର୍ଗ ମଧ୍ୟ ଖୁବ୍ ଶୀଘ୍ର ଟିଟିଲାଗଡ଼ ପହଞ୍ଚୁଛନ୍ତି।
ତ ଭଉଣୀ, ଆପଣଙ୍କ ନାଁ କାଣା?
ପ୍ରିୟମ୍ବଦା ମାଝୀ।
ଘଟଣା କାଣା ହେଇଥିଲା ମ୍ୟାଡ଼ାମ୍?
ମୋରଟା 11:15ରେ କ୍ଲାସ୍ ଥିଲା, ତ ମୁଇଁ ଆସୁଥିଲି ବ୍ୟାକ୍ ସାଇଡ଼୍ ରୋଡ଼ରୁ। ଆଜି କ୍ଲାସ୍ ଟାଇମ୍ ହେଇଯାଉଥିଲା, ସେଥିଲାଗି ସର୍ଟକଟ୍ଟା ଆସିଲି, ନହେଲେ ମୁଇଁ ମେନ୍ ରୋଡ଼ ଆଡ଼କୁ ଆଇସି। ତ ଆସୁଥିଲି, ତାପରେ ଓଭରଟେକ୍ କଲେ ମୋର ବାଇକ୍, ମୋଟର ସାଇକେଲକେ। ତାପରେ ତିନିଟା ପିଲା ଆସୁଥିଲେ ବାଇକ୍ରେ।
କିଏ ଓଭରଟେକ୍ କଲା?
ତାପରେ ମୁଇଁ ବ୍ରେକ୍ ମାରିକିନା ରହିଗଲି। ତାପରେ ମୋର ଜଣେ ଆସିଲା, ହାତକେ ଧରିଦେଲା, ପାଟିକେ ବନ୍ଦ କରିଦେଲା, ଯେନ୍ଟାକି ମୁଇଁ ଆରି ରଡ଼ି ବି ନି ପାରିନା। ତାପରେ ଆଉ ଜଣେ କିଏ ତାଙ୍କର ଭିତରୁ କିଏ ଗୋଟେ କହିଲା, ବ୍ୟାଗ୍କେ ଚେକ୍ କର, ବ୍ୟାଗ୍କେ ଚେକ୍ କର କହିଲା। ବ୍ୟାଗ୍ରୁ ଯାହା ପଇସା ଥିଲା ମୋର ପର୍ସରେ 500 ଥିଲା, ସେଟା ଖାଲି ନେଇଗଲେ। ଫୋନ୍ଟା ବଞ୍ଚିଗଲା କେନ୍ଥିଲା ବେଲେ କେନ୍ ବୁକ୍ ଭିତରେ ଗୋଟେ ରହିଯାଇଥିଲା। ତାପରେ ଯେତେବେଳେ ହାତ ଧରିଥିଲେ, ଗୋଟେ ହାତ ଛାଡ଼ିକିନା ବ୍ଲେଡ୍ କାଢ଼ୁଥିଲେ ନା କାଣା କରୁଥିଲେ, ସେତେ ଭିତରେ ଟିକେ ଖାଲି କଟ୍ ଗଲା।
ବ୍ଲେଡ୍ ବାହାରିଲା ଗଲାର?
ମୁଇଁ ସେତେ ଭିତରେ ସେଲ୍ଫ ଡିଫେନ୍ସ ଲାଗି ଘୁଞ୍ଚେଇ ଦେଇଥିଲି।
ମେଡ଼ିକାଲ ଯାଇଥିଲେ ଆପଣ?
ହଁ, ମେଡ଼ିକାଲ ଯାଇଥିଲି, ତାପରେ ପୋଲିସ ଷ୍ଟେସନ।
ଥାନାରେ ଏତଲା ଦେଲେ ଆପଣ?
ଜଣେଇଥିଲି।
ଠିକ୍।
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।